ଓଡ଼ିଶାରେ ଫେକ୍ ପଲ୍ୟୁସନ୍ ସେଣ୍ଟର୍, 72 ଜଣଙ୍କ ବିରୁଦ୍ଧରେ ଆକ୍ସନ୍। ହଁ ଆଜ୍ଞା, ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ବା PUCC ନାମରେ ଚାଲିଥିବା ଏକ ବଡ଼ ଧରଣର ଠକେଇକୁ ପରିବହନ ବିଭାଗ ଧରିଛି। ଗାଡ଼ି ଯାଞ୍ଚ ନକରି କେବଳ ଫଟୋ ବ୍ୟବହାର କରି ମାତ୍ର 1 ମିନିଟ୍ ମଧ୍ୟରେ ନକଲି ସାର୍ଟିଫିକେଟ୍ ପ୍ରଦାନ କରୁଥିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ମାମଲାରେ 72 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ 42ରୁ 52ଟି ପଲ୍ୟୁସନ୍ ସେଣ୍ଟରର ଲାଇସେନ୍ସ ରଦ୍ଦ କରାଯାଇଛି। କିଛି କେନ୍ଦ୍ର ଓଡ଼ିଶା ବାହାରେ ଥାଇ ମଧ୍ୟ ଓଡ଼ିଶା ଗାଡ଼ି ପାଇଁ ନକଲି ଡାଟା ବାହନ ପୋର୍ଟାଲରେ ଅପଲୋଡ୍ କରୁଥିଲେ। ପରିବହନ ବିଭାଗ ଏହି ସେଣ୍ଟରଗୁଡ଼ିକର ୟୁଜର ଆଇଡି ବ୍ଲକ୍ କରିବା ସହ ସାଇବର ପୋଲିସରେ ମାମଲା ରୁଜୁ କରିଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର PUCC ଯାଞ୍ଚ ସମୟସୀମାକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯଦି କୌଣସି ସେଣ୍ଟର ନକଲି ସାର୍ଟିଫିକେଟ୍ ଦିଏ, ତେବେ ଗ୍ରାହକମାନେ 18003451073 ନମ୍ବରରେ ଅଭିଯୋଗ କରିପାରିବେ।